ବିଶିଷ୍ଟ ଆୟୁର୍ବେଦିକ ଚିକିତ୍ସକ ସିଦ୍ଧ ବୈଦ୍ୟ ଡାକ୍ତର ଶିତିକଣ୍ଠ ଦାସଙ୍କ ସ୍ମୃତିରେ ଆୟୁର ଆବେଗର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ ଆୟୁର୍ବେଦିକ ସ୍ନାତକୋତ୍ତର ଶିକ୍ଷାର୍ଥୀ କର୍ମଶାଳା ଏବଂ ଚିକିତ୍ସକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟସେବାରେ ଆୟୁର୍ବେଦ ତଥା ପ୍ରାକୃତିକ ଚିକିତ୍ସା ପଦ୍ଧତିର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଆଇଟିଆର୍ର ସହନିର୍ଦ୍ଦେଶକ ଡକ୍ଟର ନୀଳାଦ୍ରି ରାୟ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାରତର ପାରମ୍ପରିକ ତଥା ପ୍ରାକୃତିକ ଚିକିତ୍ସା ପଦ୍ଧତିକୁ ଘରେ ଘରେ ଆଦୃତ କରିବା ସହ ଏହାର ପ୍ରଚାର ପ୍ରସାର ପାଇଁ ଆୟୁର ଆବେଗର ପ୍ରୟାସ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିଥିଲେ। ସଂଗଠନର ସଭାପତି କବି ପ୍ରଶାନ୍ତ ଦାସ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ଶିତିକଣ୍ଠ ଦାସଙ୍କର ସୁପୁତ୍ର ତଥା ବିଶିଷ୍ଟ ଆୟୁର୍ବେଦ ଭେଷଜ ବିଶେଷଜ୍ଞ ପ୍ରଫେସର ଡାକ୍ତର ଶାନ୍ତନୁ ଦାସ ସ୍ୱାଗତ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ନାଇଁ, ପ୍ରକୃତରେ ତାଙ୍କ ସ୍ମୃତି ରକ୍ଷା ନୁହଁ, କାରଣ ତାଙ୍କର ଏଇଟା ଜନ୍ମଦିନ କି ବାର୍ଷିକ ଶ୍ରାଦ୍ଧ ଆମେ ଏଇ ଦିନ ଗୋଟେ କରୁନାହୁଁ। ଏଇଟା ପ୍ରକୃତରେ to encouraging the young generation, ଯେଉଁମାନେ ୟଙ୍ଗ ପ୍ରାକ୍ଟିସନର ରହୁଛନ୍ତି। ଆମେ ଗୋଟେ ଥିମ୍ ରଖିଛୁ ଯେ ଯେକୌଣସି ଶିକ୍ଷାରେ ଏଜୁକେସନ୍, ଇଣ୍ଟରାକ୍ସନ୍ ଆଣ୍ଡ ଏକ୍ସପିରିଏନ୍ସ, ଏ ତିନିଟା ବେୟାର ନେସେସରି ଆମ ମେଡ଼ିକାଲ ସାଇନ୍ସରେ। ତ ଇଏ ତିନିଟାକୁ ପ୍ରମୋଟ୍ କରିବା ପାଇଁ ଆମେ ଏଟାକୁ ଗୋଟେ ପ୍ଲାଟଫର୍ମ ନେଇଛୁ। ଏବଂ ଯେହେତୁ ଡକ୍ଟର ଶିତିକଣ୍ଠ ଦାସ ପ୍ରଥମେ ବାଲେଶ୍ୱରରେ 1994 ମସିହାରେ ପ୍ରଥମ ଆୟୁର୍ବେଦିକ ସେମିନାର ଆରମ୍ଭ କରିଥିଲେ, ତେଣୁ ଟୁ ମେମୋରାଇଜ୍ that seminar ଆମେ ଏହାକୁ ସେମିନାର ଭାବରେ ତାକୁ ଆକ୍ସେପ୍ଟ କରୁଛୁ। ଏବଂ ସେମିନାରରେ ଯେଉଁ ପ୍ରୋଟୋକଲ୍ ରୁହେ, ଷ୍ଟେଟ୍ ଲେବୁଲରେ ଯେଉଁ ପ୍ରୋଟୋକଲ୍ ରୁହେ, ସେ ପ୍ରୋଟୋକଲ୍କୁ ଆମେ ମେଣ୍ଟେନ୍ କରୁ। ତେଣୁ ଏହାକୁ ଅନ୍ୟ ଅର୍ଥରେ କୌଣସି ମେମୋରାଇଜ୍ଡ ଫଙ୍କସନ୍ ବୋଲି କୁହାଯିବ ନାହିଁ, କାରଣ ତାଙ୍କ ବିଷୟରେ ଏଠି କୌଣସି ଆଲୋଚନା କରାଯାଇନାହିଁ। ସିମ୍ପଲି ଜଣକୁ ଆମେ ଆବେଗ ସମ୍ମାନ ଦେଉ, ତାଙ୍କ ନାଁରେ ମଧ୍ୟ କୌଣସି ସମ୍ମାନ ନାହିଁ। ଡକ୍ଟର ଶିତିକଣ୍ଠ ଦାସଙ୍କ ନାଁରେ କୌଣସି ସମ୍ମାନ ପ୍ରଦର୍ଶନ କରାଯାଇନି। ଏଇଟା ଆବେଗ ସମ୍ମାନ ଦିଆଯାଏ ଏବଂ ଆୟୁର ଆବେଗ ସମ୍ବର୍ଦ୍ଧନା କରାଯାଏ। ଯେଉଁ ପିଲାମାନେ ଷ୍ଟେଟ୍ରେ ଟପର ହୁଅନ୍ତି, ସେମାନଙ୍କୁ ଆମେ ଅନର୍ କରୁ। ପ୍ଲସ୍ ମାଗୁଣୀ ବ୍ରହ୍ମାଙ୍କ ନାଁରେ ଆମେ ସମ୍ମାନ ଦେଉ। ମାଗୁଣୀ ବ୍ରହ୍ମା ହେଉଛନ୍ତି ଜଗନ୍ନାଥଙ୍କର ପରମ ସେବକ ଏବଂ ସେ ଜଗନ୍ନାଥଙ୍କର ସେବା କରନ୍ତି। ତେଣୁ ବୈଦ୍ୟ ଭାବରେ ମାଗୁଣୀ ବ୍ରହ୍ମା ସମ୍ମାନ ଆମେ ପ୍ରଦର୍ଶନ କରୁ, କିନ୍ତୁ ଡକ୍ଟର ଶିତିକଣ୍ଠ ଦାସଙ୍କ ନାଁରେ କୌଣସି ସମ୍ମାନ ଦିଆଯାଏ ନାହିଁ। ଏଇଟା ଜଗନ୍ନାଥଙ୍କର ଯିଏ ପରମ ସେବକ, ପରମ ବୈଦ୍ୟ, ତାଙ୍କ ନାଁରେ ଏ ସମ୍ବର୍ଦ୍ଧନାଟି ଦିଆଯାଏ। ଏବଂ ଯିଏ ଅଧିକା ନମ୍ବର ରଖେ ଷ୍ଟେଟ୍ରେ ଆମର ଆୟୁର୍ବେଦିକରେ, ଆମେ ଦୁଇଟା କଲେଜର ପିଲାଙ୍କୁ ଏଥର ଇନଭାଇଟ୍ କରୁଛୁ, ଆଉ ଗୋଟେ କଲେଜ ପିଲା ଆସିପାରିଲେ ନାହିଁ, ତେଣୁ ଆମେ ତିନିଟା କଲେଜର ଟପରମାନଙ୍କୁ ଆମେ ଦେଉ। ଏଇଟା ପିଓରଲି ଆବେଗ ସମ୍ମାନ।
ଏହି ଅବସରରେ ଅବସରପ୍ରାପ୍ତ ବାଲେଶ୍ୱର ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ଜେନାଙ୍କୁ ବୈଦ୍ୟରତ୍ନ ମାଗୁଣୀ ବ୍ରହ୍ମା ସମ୍ବର୍ଦ୍ଧନା ଓ ଚଳିତ ବର୍ଷର ଶ୍ରେଷ୍ଠ ଆୟୁର୍ବେଦିକ ସ୍ନାତକ ବ୍ରହ୍ମପୁରର କେଟିଏସ୍ ଆୟୁର୍ବେଦିକ ମହାବିଦ୍ୟାଳୟର ଛାତ୍ରୀ ଡାକ୍ତର ସ୍ୱାଗତିକା ସ୍ୱାଇଁ ଓ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଛାତ୍ରୀ ଡାକ୍ତର ଇଶା ଅଗ୍ରୱାଲଙ୍କୁ ଆୟୁର ଆବେଗ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଡାକ୍ତର ଶାନ୍ତନୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଆୟୁର୍ବେଦିକ କର୍ମଶାଳାରେ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ଦ୍ୱାରା ଗବେଷଣା ନିବନ୍ଧ ଉପସ୍ଥାପନ କରାଯାଇଥିଲା। ରାଜେଶ ଗିରି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।